ହାଏ ସାଙ୍ଗମାନେ, ଆଜି ତ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଗାଧେଇ ପାଧେଇକି ଆସି ସାରିଲିଣି। ଆସି ସାରିଲା ପରେ ହେଉଛି ଆମର ଠାକୁର ଜିନିଷ ବି ସଜାଡ଼ି ଦେଇଛି। ଚାଲନ୍ତୁ ଦେଖେଇଦେମି। ଆଉ ସଜେଇଛି, କାହିଁକିନା ଚୁଟିଟା ଟିକେ ଓଦା ଅଛି ତ ଟିକେ ଶୁଖେଇବା ନ ଶୁଖେଇଲେ ଭଲ ଲାଗିବନି ଟିକେ, ସେଥିପାଇଁ ଟିକେ ଏଠି ବସିଛି। ବସିକି ଦେଖନ୍ତୁ, ନେଲ୍ ପାଲିସ୍ ଆଣିଛି, ଟିକେ ଲଗେଇମି। ଲଗେଇଲା ପରେ ତାପରେ ଆମର କ'ଣ କ'ଣ ଡଲା ସବୁ ସରି, କେବଳ ନଡ଼ିଆଟା ଥିଲା ବାକି। ନଡ଼ିଆଟା ଛଡ଼ା ହେଉଛି ବୋଲି ଆଉ ରଖିପାରିଲିନି। ଆଉ ନଡ଼ିଆ ଛଡ଼ା ସରୁ, ଯାଇକି ସବୁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେମି, କ'ଣ କ'ଣ ଆମର ସବୁ ସଜଡ଼ା ହେଇଛି। ଚାଲନ୍ତୁ ଟିକେ ନେଲ୍ ପାଲିସ୍ ଲଗେଇବା ଯିବା। ଆମର ମନ୍ଦିର ଏଇଠି ପାଖରେ, ଯିବା ମନ୍ଦିରରେ ଟିକେ ନେଲ୍ ପାଲିସ୍ ଲଗେଇବା। ଚାଲନ୍ତୁ, ମା ସାବିତ୍ରୀଙ୍କୁ ସବୁବେଳେ ଡାକିବା କି ମାନେ ମାଟା ତ ସ୍ୱାମୀମାନଙ୍କ ପାଇଁ କରାଯାଏ ନା ଏ ଓଷାଟା, ଆଉ ସମସ୍ତେ କରନ୍ତି ତାଙ୍କ ଦୀର୍ଘାୟୁ ପାଇଁ, ଆଉ ଆମେ ବି କରୁଛୁ। ସେଇ ମାଆଙ୍କ ଦୟା ସବୁ, ସେ ତ ବୁଝିବେ। ଟିକେ ଲଗେଇବା, ନେଲ୍ ପାଲିସ୍ ଟିକେ ଲଗେଇଦିଏ। ଦେଖନ୍ତୁ, ନେଲ୍ ପାଲିସ୍ ଲଗା ଚାଲିଛି। ଲଗେଇଛି, ଆଉ ଗୋଟେ ଗୋଟେ ବି ଲଗେଇନି, ଲଗେଇ ସାରେ। ଦେଖନ୍ତୁ ସାଙ୍ଗମାନେ, ଆମର ମୁଗ ଧୁଆ ଚାଲିଛି। ମୁଗଟା ଟିକେ ଚୋପା ଛଡ଼େଇକି ରଖିଦେବି।
ଶାଗୁ କେତେ? 250 ନେବ ନା? 75 ଟଙ୍କା କହିଲାଣି।
କହୁଥିଲେ ବା 80 ଟଙ୍କା।
କହୁଥିଲି?
ହଁ, 80 ଟଙ୍କା।
କିଏ କହୁଥିଲା?
ଏଇ ସିଏ ପା ମୋତେ ମୋ କତିକି ଫୋନ୍ କରିଥିଲେ। ମୁଁ କହିଲି ଭାଇ ଘରେ ଅଛନ୍ତି, ତମେ ଫୋନ୍ କର।
କେତେ ଆଣିବୁ? ହଁ, ମୁଗ ଅଛି ନା?
ଏଇ ବା।
ହଁ, ଏଇନା।
ଏଇ ବା ମୁଗ ଧୋଉଛି।
ଆଉ ତମେ କେତେ? 250 ନେଇ ଆସିବ। 250 ନେଇ 250 ଧର କଥା।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କ'ଣ କ'ଣ ଫଳ: କଦଳୀ, ତାଳସଜ, ସପୁରୀ, କାକୁଡ଼ି, ଆମ୍ବ, ଆପେଲ, ଡାଳିମ୍ବ, କମଳାଟେ, ପେଡ଼ା, ଗାଜର, ଅଙ୍ଗୁର, ଏଠି ଅଛି ଚେରି, ଖଜିର କୋଳି, ଏଟା ହେଲା ଲିଚୁ, ଆଉ ଏଠି ନଡ଼ିଆ 2ଟା ରଖିଦେଲି। ତାପରେ ଆମେ କିଣିଥିଲୁ ସିନ୍ଦୁର, ଶଙ୍ଖା, ମାଳି, ଜପ। ଏତିକି ତ ମେନ୍ ଓଷାରେ ଦରକାର, ଆଉ କ'ଣ ଦରକାର ଏତିକି। ଏଇଟା ଗୋଟେ ଲୁଗା, ଏଇଟା ଗୋଟେ ଲୁଗା, 2ଟା ଲୁଗା, 2ଟା ଲୁଗା ରଖିଦେନି। ଏଠି ଧୂପ ଆଉ ଫୁଲ। ଦେଖିଲେ ସାଙ୍ଗମାନେ, ଆମେ ଏତିକି ଜିନିଷ ମୁଁ ସଜାଡ଼ି ସବୁ ରଖିଦେଇଛି। ଆଉ ମୁଗ ତ ଧୋଇକି ରଖିଦେଇଛି, ଖାଲି ଶାଗୁଟା ଯାଇଛନ୍ତି ଆଣିତେ। ଶାଗୁ ଆଣିବେ, ଆଉ ଶାଗୁ ଆଣିବେ, ମିଶିରି ଆଣିବେ। ସେଟା ତ ସାଙ୍ଗେ ସାଙ୍ଗେ ଭେଦେଇକିନା ହେଇଯିବ। ଆଉ ମନ୍ଦିରର ଘଣ୍ଟା ବାଜୁ, ଯିବା ବାହାରିକି ଆଉ।
ବାରଣା ଲୋକ।
ଦେଖନ୍ତୁ ସାଙ୍ଗମାନେ, ଅଳତା ଲଗେଇ ସାରିଲେଣି। ଯିବା ଏବେ ମନ୍ଦିର। ଅଳତା ଲଗେଇକି ବାହାରି ସାରିଲୁଣି, ବାହାରି ସାରିଲୁଣି। ଏବେ ଯିମୁ ମନ୍ଦିରକୁ, ପୂଜା କରିକି ଆସୁ, ତାପରେ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଧରିକି ଯାଉଛୁ, ବାହାନୁ ଯାଉଛୁ ଏବେ। ପୁଅ ଯାଉଛନ୍ତି। ମନ୍ଦିର ହେଇଗଲାଣି। ସବୁ ରଖିଦେଇକି ଯାଉଛନ୍ତି। ତମେ ଆରମ୍ଭ କର।
ଗରମ ହଉଛି।
ତମେ ଆରମ୍ଭ କର।
ମୁଁ ଆରମ୍ଭ କରିଦଉଛି।
ଚାଲ।
11ଟା 11:30 ହେଲାଣି।
ହଉ, ଉଷା କରୁଛ 4ଟା ହବ, ଅସୁବିଧା କଣ?
ସାରା ପାଣି।
ନା, ଆମେ ଗୋଟେ ଆର ବର୍ଷ ଗୋଟେ କାମ କରିବା, ସଞ୍ଚୟନ କରିବା।
ହଁ, କାରଣ ବଢିଆ ତ।
ସନ୍ଧ୍ୟା ପକେଇ ସାରିକି ସମସ୍ତେ ଫ୍ରି।
ଆରାମରେ ବସିକି କରିବ, ଗୋଟେ ପୂଜା ହେଲା ଭଳିଆ ଲାଗିବ।
ସନ୍ଧ୍ୟା ବେଳେ।
ତାଳ ସଜା ପାଖରେ, ମନ୍ଦିର ପାଖରେ ତାପରେ ସେଠି ଆଉ ତାକୁ କୁମାରୀ ଛୁଇଁଲା ଯେବେ ଯୌବନ, ପିତା ମାତା ଯେବେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଦେଖି ମନରେ ତାଙ୍କ ହେଲା ଭୀତି। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖେଳୁ ନିଜ ପରି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବ। ହୋଇଲି ଏ ଜୀବନେ ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ବା ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ, ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ କେନା। ସାବିତ୍ରୀ କହିଲେ, ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ପୁରୁଷ ଶୋଭେନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମାର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମଦେବ ହୋଇଲେ ଚକିତ, କେମିତି ହାରିବେ?
ସାଙ୍ଗମାନେ, ଦେଖିଲେ ତ, ଆମର ଓଷା ତ ସରିଗଲା। ସରିଗଲା ପରେ ଆସିକି ଯାହା ଫଳମୂଳ ଯାହା ଯେମିତି ପୂଜା ହେଇଥିଲା, ସବୁ ଜିନିଷ ଆଣିକି ଭୋଗ କରି ଖାଇକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇ ସାରିଲା ପରେ ଆଉ ଯାହା ଫଳ ଥିଲା ଟିକେ ଜୁସ୍ ଟିକେ କରିକି ତାକୁ ଟିକେ ଖାଇଛୁ। ଖାଇଲା ପରେ ଏଇ ତ ଏବେ ବସିଛୁ ବାହାରେ। ତ ଦେଖୁଛୁ କେତେ ଜୋରେ ବର୍ଷା ହେଉଛି, ହେଇଗଲାଣି ପୁରା 4ଟା। ଆଉ ମାଆଙ୍କୁ ଡାକୁଛି କି ସମସ୍ତେ ଭଲ ଥିବେ, ସମସ୍ତଙ୍କୁ ଭଲ ରଖିଥିବେ। ରଖୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି।